ଦେଶରେ ଖସୁଛି କରୋନା ଗ୍ରାଫ୍। ଦିନକରେ ୩୭,୯୭୫ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୪୮୦ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୯୧,୭୭,୮୪୧ରେ ପହଞ୍ଚିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୧,୩୪,୨୧୮ ରହିଛି। ଆକ୍ଟିଭ୍ କେସ୍ ୪,୩୮,୬୬୭ ଥିବାବେଳେ ସୁସ୍ଥ ହେଲେଣି ୮୬,୦୪,୯୫୫। ଦିଲ୍ଲୀରେ କରୋନା ଡରାଉଛି। ଦିନକରେ ୪,୪୫୪ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୧୨୧ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସର୍ବାଧିକ ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ମହାରାଷ୍ଟ୍ରରେ ରହିଛି। ୧୭ ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଏବଂ ବେଶ ୪,୦୦୦ରୁ ଅଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି।